ଦେଖନ୍ତୁ ଆଜ୍ଞା, ଆମ ଭାରତ ବର୍ଷରେ 53 ପ୍ରକାର ଗୋ ପ୍ରଜାତିକୁ ଜାତୀୟ ମାନ୍ୟତା ମିଳିଛି। ତାପରେ କେନ୍ଦ୍ର ଅନୁଦାନ ଦେଉଛି। ବିଗତ 10 ବର୍ଷ ହେଲା ଆମେ ଦୌଡ଼ି ଦୌଡ଼ି ମାନେ ଥଇଆ। ସେଥିପାଇଁ ବିଗତ ସରକାର ଆମର ଗୁହାରି ଶୁଣିଲାନି। ଏ ଅସ୍ମିତା ସରକାରଙ୍କୁ ଆମେ ଅନୁରୋଧ କଲୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଭିଯୋଗ କଲୁ ଯେ ଯେଉଁ ଆମ ଅଞ୍ଚଳର ଯେଉଁ ଦେଶୀ ଗାଈ, ଯେଉଁ ଘୁମୁସରୀ ଯେଉଁ ଜାତୀୟ ମାନ୍ୟତା ପାଇଛି, ସେ ଦିନକୁ ଦିନ କ୍ରମଶଃ ଲୋପ ପାଉଛି ସରକାରଙ୍କର ପ୍ରୋତ୍ସାହନ ଅଭାବ ଫଳରେ। ଆଉ ଏ ପାଇଁ 17ଟା ଡିପାର୍ଟମେଣ୍ଟ ମାନେ ଦାୟୀ ଅଛନ୍ତି। ସେଥିପାଇଁ ଆପଣ ଘାସ ବାସ ଚାଷ ଉପରେ ଆମେ ଗୋଟେ ଅଭିଯାନ ମାନେ କରିଛୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେହେତୁ ଗୋଚର ଅଭାବ ଅଛି, ଆପଣଙ୍କର ଘୁମୁସରୀ ଗୋପାଳଙ୍କୁ ଦିଅନ୍ତୁ। ଆଉ ଓଡ଼ିଶା ବୋଭାଇନ୍ ପଲିସି ଯେଉଁ ଅଛି, ଆଖି ମୁଜିକିରି କୃତ୍ରିମ ପ୍ରଜନନ ଫଳରେ ବୀର୍ଯ୍ୟ ନଷ୍ଟ ହେଇଯାଉଛି। ଆର କନଜରଭେସନ୍ ପାଇଁ ମାନେ ଆମେ ଅନୁରୋଧ କରିଥିଲୁ ଆଉ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ଗୋଟେ ମିଟିଂ କରିକିରି ତାର ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୁଁ 7-8 ବର୍ଷ ତଳେ ଲଗାତାର ସିଏମ୍ଙ୍କର ଗ୍ରିଭେନ୍ସରେ ଦିଏ। 3 ଥର ଗ୍ରିଭେନ୍ସ ପରେ ପ୍ଲାନିଂ କନଫରେନ୍ସ ଶେଷରେ ଗୋଟେ ଅର୍ଡ଼ର ହେଲା, ଯେଉଁଟାରେ 17 ଆପଣଙ୍କର ଜଳ, ପଞ୍ଚାୟତ ରାଜ, ରାଜସ୍ୱ, ଆପଣଙ୍କର ଟ୍ରାନ୍ସପୋର୍ଟ, ଆପଣଙ୍କର ମିଶନ ଶକ୍ତି, ସବୁ ଡିପାର୍ଟମେଣ୍ଟ, 17 ଡିପାର୍ଟମେଣ୍ଟକୁ ଚିଠି ହେଇଛି। ଏ କନଜରଭେସନ୍ କାମ ପାଇଁ ସମସ୍ତଙ୍କର ଯେଉଁ ସ୍କିମ୍ ଅଛି, ଲେଭେଲରେ ଯଦି ଲୋକଙ୍କ ପାଖରେ ପହଞ୍ଚିବ, ଘୁମୁସରୀ ଗୋ ପ୍ରଜାତି ସହ ଘୁମୁସରୀ ଗୋପାଳ ମାନେ ଆର୍ଥିକ ସ୍ୱାବଲମ୍ବନ ହେଇକରି ଏ ଗାଈର ବଂଶ ବୃଦ୍ଧି ପାଇପାରିବ। ମାନେ ସେ ଆମ କଥା ସେ ବୁଝୁଥିଲେ, ଇଂଲିଶରେ ଲେଖି ପଡ଼ିଲା, ଲେଖିଦେଇଛି। ଯେହେତୁ ଏ ଅସ୍ମିତା ସରକାର ଉପରେ ମୋର ବିଶ୍ୱାସ ଅଛି ଆଉ ଯେହେତୁ ଆମ ସନାତନ ଆଉ ଖାଲି ଗାଈ ଆପଣ ଧର୍ମ ନାହିଁ ଆଜ୍ଞା, ବୈଜ୍ଞାନିକ ମତ ଜାତୀୟ ଯେଉଁ ବୈଜ୍ଞାନିକ ମତ ମିଳିଛି, ଶୁଣିବେ ବୋଲି ମୋର ଆଶା।